ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇରେ ପାକିସ୍ତାନୀ ନାଗରିକଙ୍କ ପ୍ରବେଶ ନିଷେଧ। ଏଥିପାଇଁ ୟୁଏଇ ପ୍ରତିବନ୍ଧକ ଲଗାଇଛି। ତାର ସାଧାରଣ ଭିସା ଜାରି କରିବା ଅଣଆନୁଷ୍ଠାନିକ ଭାବରେ ରୋକିଦେଇଛି। ପାକିସ୍ତାନର ଅତିରିକ୍ତ ଗୃହ ସଚିବ ସଲମାନ ଚୌଧୁରୀ ଗୁରୁବାର ସିନେଟରେ ସ୍ଥାୟୀ ମାନବାଧିକାର ସମିତିକୁ କହିଛନ୍ତି ଯେ ୟୁଏଇ ନୀଳ ପାସପୋର୍ଟ ତଥା ସରକାରୀ ଏବଂ କୂଟନୈତିକ ପାସପୋର୍ଟ ବ୍ୟତୀତ ସମସ୍ତ ପାକିସ୍ତାନୀ ପାସପୋର୍ଟଧାରୀଙ୍କୁ ଅଣଆନୁଷ୍ଠାନିକ ଭାବରେ ଭିସା ପ୍ରଦାନ ବନ୍ଦ କରିଦେଇଛି। ସେ କହିଛନ୍ତି, ୟୁଏଇ ଓ ସାଉଦି ଆରବ ଉଭୟ ହିଁ ପାକିସ୍ତାନୀ ପାସପୋର୍ଟ ଉପରେ ଆନୁଷ୍ଠାନିକ ବା ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ଏଡ଼ାଇ ଯାଉଛନ୍ତି, କାରଣ ଥରେ ଆନୁଷ୍ଠାନିକ ନିଷେଧ ଲାଗୁ ହେବା ପରେ ଏହାକୁ ଉଠାଇବା ବହୁତ ମୁସ୍କିଲ ହୋଇଯାଇଥାଏ। ସମିତିର ଅଧ୍ୟକ୍ଷ ସିନେଟର ୱଲିଦ ଇକବାଲ ଓ ସିନେଟର ସମିନା ମୁମତାଜ ଜହରି ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି। ତାଙ୍କ ଅନୁସାରେ ଏହି ପଦକ୍ଷେପ ସେହି ଘଟଣାଗୁଡ଼ିକ ଉପରେ ନିଆଯାଇଛି, ଯେଉଁଥିରେ ପାକିସ୍ତାନୀ ପର୍ଯ୍ୟଟକ ଓ ଭିଜିଟ୍ ଭିସାଧାରୀ ୟୁଏଇରେ ଅବୈଧ କାର୍ଯ୍ୟକଳାପ ଓ ଅପରାଧଗୁଡ଼ିକରେ ଲିପ୍ତ ଥିବା ଜଣାପଡ଼ିଛି। ସମିନା ଜହରି କହିଛନ୍ତି ଯେ ୟୁଏଇର ମୁଖ୍ୟ ଚିନ୍ତା ଯେ ପାକିସ୍ତାନରୁ ଆସୁଥିବା ଲୋକ ସେଠାରେ ପହଞ୍ଚି ଅପରାଧିକ କାର୍ଯ୍ୟକଳାପଗୁଡ଼ିକରେ ସାମିଲ ହେଉଛନ୍ତି। ଏବେ ବହୁତ କମ୍ ଭିସା ଜାରି ହେଉଛି, ତାହା ମଧ୍ୟ ଖୁବ୍ ମୁସ୍କିଲ ପ୍ରକ୍ରିୟାରେ। ତେବେ ଉଲ୍ଲେଖନୀୟ ଯେ ଏହି ସମସ୍ୟା ଗତ ଅନେକ ମାସ ହେବ ଚାଲି ଆସୁଛି। ଜୁଲାଇ 2025ରୁ ପାକିସ୍ତାନୀ ଆବେଦନଗୁଡ଼ିକର ବ୍ୟାପକ ଭାବରେ ପ୍ରତ୍ୟାଖ୍ୟାନ କରାଯାଉଛି। ପାକିସ୍ତାନର ଗୃହମନ୍ତ୍ରୀ ମୋହସିନ ନକଭି ତାଙ୍କ ୟୁଏଇ ପ୍ରତିପକ୍ଷଙ୍କ ସହିତ ଏହି ପ୍ରଶ୍ନ ଉଠାଇଥିଲେ। ଜୁଲାଇ 11ରେ ଏକ ବୈଠକରେ ୟୁଏଇ ଉପପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ ଲେଫ୍ଟନାଣ୍ଟ ଜେନେରାଲ ଶେଖ ସେଫ ବିନ୍ ଜାୟଦ ଅଲ୍ ନହୟାନ ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଭିସା ରୋକକୁ ହଟାଯାଇ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।